ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ସାରା ଜଗତରେ ପୂଜା ପାଇଅଛ, ସାରା ଜଗତରେ ପୂଜା ପାଉଅଛ, ଆଶିଷ ଦିଅ ତୁମର, ଆଶିଷ ଦିଅ ତୁମର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ଗୁରୁ ପୂଜା ପାଇଁ ଆଜି ଏ ଦିବସେ, ଗୁରୁ ପୂଜା ପାଇଁ ଆଜି ଏ ଦିବସେ, ପ୍ରାର୍ଥନା କରୁଛି ମୁହିଁ, ପ୍ରାର୍ଥନା କରୁଛି ମୁହିଁ। ତୁମ ଚରଣରେ ଜାଗା ଟିକେ ଦେଲେ, ତୁମ ଚରଣରେ ଜାଗା ଟିକେ ଦେଲେ, କିଛି ମୋର ଲୋଡ଼ା ନାହିଁ, କିଛି ମୋର ଲୋଡ଼ା ନାହିଁ। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର, ତୁମେ ତ ଜ୍ଞାନ ଭଣ୍ଡାର।
ଗଦାଧର ଉଚ୍ଚ ବିଦ୍ୟାଳୟର ମୁଁ ଛାତ୍ରୀ, ଦଶମ ଶ୍ରେଣୀ ଛାତ୍ରୀ। ମୋର ନାମ ସ୍ମୃତିଶ୍ରୀ ପ୍ରିୟଦର୍ଶିନୀ। ଆସନ୍ତାକାଲି ଆମର ଗୁରୁ ଦିବସର ପାଳନ କରାଯାଉଛି ସେପ୍ଟେମ୍ବର 5 ତାରିଖରେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସେଦିନ ଜନ୍ମଦିନ। ଆମେ ତ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମ ଆମର ସର୍ବତ ପ୍ରଥମ ଗୁରୁ ହେଉଛି ବାପା ମା'। ତାଙ୍କୁ ଆମେ ସମ୍ମାନ ସହିତ ଦେଖିଲେ ଆମର କେଉଁ ଉଚ୍ଚ ପଦରେ ବସିବା ବୋଲି ଆମର ଠିକ୍ ଠିକଣା ନାହିଁ। ଆଉ ଦ୍ୱିତୀୟତଃ ଗୁରୁ ଆମର ଯିଏ ଆମକୁ ଅନ୍ଧାରରୁ ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁଜୀ ଗୁରୁମା। ଆମେ ସବୁବେଳେ ତାଙ୍କୁ ସମ୍ମାନ ଦେଇ ଶିଖିବା, କାହିଁକିନା ତାଙ୍କର କଥାରେ ଅଛି, ତାଙ୍କର ଯଦି ଆଶୀର୍ବାଦ ମୁଣ୍ଡ ଉପରେ ଥିବ, ଆମେ କେଉଁ ଉଚ୍ଚ ପଦରେ ଯାଇକି ପଶିବା ତାର ବି ମାନେ ନାହିଁ। ତ କାଲି ଆମର ଗୁରୁ ଦିବସ, ସେଥିପାଇଁ ମୁଁ ସବୁ ପିଲାଙ୍କୁ କହୁଛି, ଗୁରୁଙ୍କୁ ସବୁବେଳେ ସମ୍ମାନ ଦେଇ ଶିଖନ୍ତୁ।
ମୁଁ ଗଦାଧର ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ମୁଁ ଆଜି ଗୁରୁ ଦିବସ ଉପଲକ୍ଷେ କିଛି କହିବାକୁ ଚାହୁଁଅଛି। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ଯିଏ ପ୍ରଦାନ କରିଥାନ୍ତି, ଆମକୁ ଯିଏ ଆମ ମାର୍ଗକୁ ଯିଏ ପ୍ରଦର୍ଶନ କରିଥାନ୍ତି, ଆମ ଆଖିକୁ ଯିଏ ଖୋଲିଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଆଉ ଗୋଟେ ଦୀପ, ଗୋଟେ ପ୍ରଜ୍ୱଳିତ ଦୀପରୁ ଯେପରି ଅନ୍ୟ ଦୀପମାନେ ପ୍ରଜ୍ୱଳିତ ହୋଇଥାନ୍ତି, ସେହିପରି ଆମେ ଯଦି ଗୁରୁଙ୍କୁ ଗୋଟେ ପ୍ରଜ୍ୱଳିତ ଦୀପ ସଙ୍ଗେ ରଖିବା, ତାହେଲେ ଆମେ ତାଙ୍କଠାରୁ ଆମେ ଅନେକ ଶିକ୍ଷା ପାଇଥାଉ। ସେହିପରି ଆମ ଭାରତ ମାଆର ଜଣେ ସୁଯୋଗ୍ୟ ସନ୍ତାନ ବା ସୁଯୋଗ୍ୟ ଗୁରୁ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସିଏ ସର୍ବପଲ୍ଲୀ, ତାମିଲନାଡ଼ୁର ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ପୂର୍ବ କାଳରେ ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାଁ ପୂର୍ବରୁ ସର୍ବପଲ୍ଲୀ ଯୋଡ଼ା ଯାଇଥିଲା। ସେ ପିଲାବେଳେ ତାଙ୍କର ତୀକ୍ଷ୍ଣ ମସ୍ତିଷ୍କ ଥିଲା। ସେ ବହୁତ ପରିଶ୍ରମୀ ଥିଲେ ଏବଂ ସେ ସବୁ କୌଣସି ସମୟକୁ ବର୍ବାଦ କରିବାକୁ ଚାହୁଁନଥିଲେ। ସବୁ ସମୟରେ ପାଠ ପଢ଼ିବାକୁ ଚାହୁଁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସିଏ ବାସି ଯାଇଥିଲେ। ସିଏ ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ଏବଂ 1982, ତାଙ୍କର ଜନ୍ମଦିନଟିକୁ ଆମେ ମନେ ରଖିବା ପାଇଁ 1962 ମସିହା ଠାରୁ ତାଙ୍କ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରୁଅଛୁ। କିନ୍ତୁ ଏବେ ଏହା ପ୍ରଶ୍ନ ଉଠିଛି କି ସାମ୍ପ୍ରତିକ ଯୁଗରେ ଗୁରୁଙ୍କୁ ଯେପରି ଆଗରୁ ଯେପରି ଆଦର୍ଶ ଏବଂ ସମ୍ମାନ ମିଳୁଥିଲା, ଏବେ ବି କ'ଣ ଗୁରୁଙ୍କୁ ସେପରି ଆଦର୍ଶ ଏବଂ ସମ୍ମାନ ମିଳିବ? ଭବିଷ୍ୟତରେ କ'ଣ ଏପରି ସମ୍ଭବ? ଏହା ନିଶ୍ଚୟ ଭାବରେ ଗୁରୁଙ୍କୁ ଯେପରି ଆଗରୁ ଆଦର୍ଶ ଏବଂ ସମ୍ମାନ ମିଳୁଥିଲା, ଭବିଷ୍ୟତରେ ମଧ୍ୟ ନିଶ୍ଚୟ ମିଳିବ। କିନ୍ତୁ ଅନେକ ସ୍ଥାନରେ ଦେଖାଯାଉଛି କି ପିଲାମାନେ ଗୁରୁଙ୍କୁ ଯେପରି ଆଦର୍ଶ ଏବଂ ସମ୍ମାନ ଦେବା କଥା, ସେହିପରି ସମ୍ମାନ, ଆଦର୍ଶ ଏବଂ ସମ୍ମାନ ଦେଉନାହାନ୍ତି। ତେଣୁ ଆମେ ଆଜିଠାରୁ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା କି ଆମେ ଗୁରୁଙ୍କୁ ଯେପରି ଆଦର୍ଶ ସମ୍ମାନ ଦେବା ଉଚିତ। ସେ ଆମ ପାଇଁ ଯେଉଁ କଷ୍ଟ କରୁଛନ୍ତି, ତାଙ୍କୁ ଆମେ ନିଶ୍ଚୟ ଭାବରେ ସଫଳତା ପ୍ରଦାନ କରିବା। ଆମେ ତାଙ୍କ କଷ୍ଟକୁ ନିଶ୍ଚୟ ସଫଳତା ରୂପେ ପ୍ରଦାନ କରିବା।
ମୋର ନାମ ବିଷ୍ଣୁପ୍ରିୟା ବାରିକ। ମୁଁ ଗଦାଧର ହାଇସ୍କୁଲର ଛାତ୍ରୀ ଅଟେ। କାଲି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ମୁଁ କାଲି ଗୁରୁଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଯିଏ ଆମକୁ ଜ୍ଞାନର ମାର୍ଗ ଶିଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ଆମ ଜୀବନରେ ପ୍ରଥମ ଗୁରୁ ହେଉଛନ୍ତି ପିତାମାତା। ସେମାନେ ଆମକୁ ଛୋଟରୁ ବଡ଼ କରିଥାନ୍ତି। ଓ ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେମାନେ ଆମକୁ ଛୋଟ ସେମାନେ ଆମକୁ ଅନ୍ଧକାରରୁ ଦୂରେଇ କରିକି, ଅନ୍ଧକାରରୁ ଦୂରେଇ ଆଲୋକ ଦେଖାଇଥାନ୍ତି। ଗୁରୁ ଅର୍ଥ ହେଉଛି ଅନ୍ଧକାର ଓ ରୁର ଅର୍ଥ ହେଉଛି ଜ୍ଞାନ। ସେମାନେ ଆମକୁ ଜ୍ଞାନ ଶିଖାଇଥାନ୍ତି, ସିଏ ହେଉଛନ୍ତି ଗୁରୁ। କାଲି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ସିଏ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାଦ୍ରାଜର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ।